ଆଜି ରସଗୋଲା ଦିବସ। ରସଗୋଲା ଦିବସକୁ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ରସଗୋଲା ଦିବସକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆଜି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଜମୁଛି ପୁରୀରେ ରସଗୋଲା ଆସର। ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ଭଳିକି ଭଳି ରସଗୋଲା। କେଉଁଠି ଚିକ୍କଣ ଧଳା ରଙ୍ଗ ତ କେଉଁଠି ହାଲକା କେଶର ରଙ୍ଗ। ଭଳିକି ଭଳି ମିଳୁଛି ବଡ଼ରୁ ଛୋଟ ସବୁ ପ୍ରକାର ରସଗୋଲା। ମହାବାହୁଙ୍କ ପାଖରେ ରସଗୋଲା ଭୋଗ ହୋଇସାରିଲା ପରେ ପୁରୀରେ ଜମୁଛି ରସଗୋଲା ଆସର। ରସଗୋଲା ଖାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ଦୋକାନରେ ଧାଡ଼ି ଲଗାଇଛନ୍ତି।
ଏହାର ପରମ୍ପରା ଆଜି ମା ଲକ୍ଷ୍ମୀ ରୋଷ କରିଥିବାରୁ ଜଗନ୍ନାଥ ଠାକୁର ରସଗୋଲା ଦେଖି ତାଙ୍କ ମନ ମନାନ୍ତର ଦୂର କରିଥାନ୍ତି, ସେଇଥିପାଇଁ ଆଜି ଭୋଗ ହେଇଥାଏ।
आज रसगुल्ला उत्सव है आज का। माँ जगन्नाथ, बलराम, सुभद्रा को रसगुल्ला से भोग देने पड़ेगा और इसलिए लक्ष्मी को भी देने पड़ेगा, नहीं लक्ष्मी गुस्से नहीं देगा उसको। ये तुम तीन भाई बहन खाएगा और हमको नहीं देगा तो नहीं चलेगा। इसका ही उत्सव है आज।
ରସଗୋଲା ଏକ ଏମିତି ଜିନିଷ ଯାହା କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିସାରିଲାଣି ଏବଂ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ପୂର୍ବରୁ ତିକ୍ତତା ଦେଖା ଦେଇଥିବା ବେଳେ ପରେ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ ହୋଇଥିଲା। ସେବେଠାରୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ ହୋଇଆସୁଛି। କେବଳ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ନୁହଁ, ଭାରତ ବର୍ଷରେ ଥିବା ସବୁ ଜଗନ୍ନାଥ ମନ୍ଦିରମାନଙ୍କରେ ଆଜି ପାଳିତ ହେଉଛି ଏହି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଛି ଭଳିକି ଭଳି ରସଗୋଲା। Bureau report, news alert 24x7।